अस्पताଲରେ ହେଇଛି ନା ବାହାର ପ୍ରାଇଭେଟ ଜାଗାରେ ହେଇଛି? ଏଇ अस्पତାଲରେ ହେଇଛି, ମାଗଣାରେ ହେଇଛି ନା ଟଙ୍କା ଦେଇକି କରାଇଛନ୍ତି? କୁହ। ଏଇଠି ହେଇଛି ମାଗଣାରେ? ତୁମର ଏଇଠି ହେଇଛି? କେହି କାହାକୁ କିଛି ଟଙ୍କା ଦେଲୁନି? ହଉ। ଏଇଟା ଗୋଟେ କପି ଆପଣଙ୍କୁ କେସ୍ ରେକର୍ଡରେ ବନେଇ ରଖିବା। ଆପଣମାନେ ଯୋଉ ଏଇଠି ଆସିକରି ଟ୍ରିଟମେଣ୍ଟ ହଉଛନ୍ତି, ସେ ବାବଦରେ କାହାକୁ କିଛି ଟଙ୍କା ଦେବାକୁ ପଡିଛି? ବେଡ୍ ନେବା ପାଇଁ ବା ଔଷଧ କିଣିବା ପାଇଁ ବା ଟେଷ୍ଟ କରାଇବା ପାଇଁ ବା ଖାଇବା ପାଇଁ? ଗୋଟେ ମିନିଟ୍, କାହାକୁ କିଛି ଲାଇନ୍ ଯିବା ଟଙ୍କା ଦେବାକୁ ପଡିଛି? କୁହନ୍ତୁ।
ବ୍ଲଡ ଟେଷ୍ଟ ଯୋଉ ହଉଛି, ଆମେ ଆସିଲୁ 2ଟା ପରେ ବ୍ଲଡ ଟେଷ୍ଟ ଲ୍ୟାବ୍ ବନ୍ଦ ହେଇଯାଉଛି। ସେଇଟା ସାର୍ ଟିକେ ପ୍ରୋବ୍ଲେମ୍ କରୁଛି। ଇମର୍ଜେନ୍ସି କେସ୍ରେ ଆମେ ବ୍ଲଡ ପାଇପାରୁନି, ଆମ ରିପୋର୍ଟ ଆସିପାରୁନି, ଆଉ ଟ୍ରିଟମେଣ୍ଟ ହେଇପାରୁନି, ଯୋଉଟା ମେଡିସିନ ଦରକାର ହେଇପାରୁନି ସାର୍। ସେଇଟା ଗୋଟେ ଇସ୍ୟୁ ରହୁଛି।
ବ୍ଲଡ ଟେଷ୍ଟ 24 ଘଣ୍ଟା ହେଲା। ସେ କେମିତି କହୁଛି କି ରୋଷ୍ଟର ତ ଥିଲା ନା, ତ କାହିଁକି ହଉନି? କିଏ ଇନଚାର୍ଜ ଅଛନ୍ତି ତାର? Who is in charge? ଇଏ ସୁପରିଟେଣ୍ଡେଣ୍ଟ ଆଜ୍ଞା। He is saying କି ଇମର୍ଜେନ୍ସି ରେ ବ୍ଲଡ ଟେଷ୍ଟ ହେଇପାରୁନାହିଁ, ଇମର୍ଜେନ୍ସି ଟାଇମରେ ରୋଷ୍ଟର ସିଷ୍ଟମ କାମ କରୁନାହିଁ। Please ensure that it is done, okay? और କାହାର କିଛି କମ୍ପ୍ଲେଣ୍ଟ ଅଛି କି? ଔଷଧ ମାଗଣାରେ ମିଳିଛି ନା ବାହାରୁ କିଣିବାକୁ ପଡିଛି ଆପଣମାନଙ୍କୁ?
ମେଡିସିନ ଦେଲାବେଳେ ଖାଲି ପୁରା ପୁରି ଦେଇକି ପାଠ ପଢୁନାହାନ୍ତି ଯୋଉ ପିଲା, ସେ ଜାଣିବ କେମିତି? ଖାଲି ପଚାରିଲା।
ନାଇଁ, ମେଡିସିନ ମିଳୁଛି ଏଇଠି ନା ବାହାରୁ କିଣିବାକୁ ପଡୁଛି?
ମିଳୁଛି।
ମିଳୁଛି ତ?
କଳା ପେନ୍ ଅଛି, ପେନରେ ଲେଖିଦେଲେ।
ଆଉ ସବୁ ଡକ୍ଟର ମାନଙ୍କର ହ୍ୟାଣ୍ଡ ରାଇଟିଂ ସେମିତି ରହୁଛି।
ପେନରେ ଖାଲି ଗୁଳା ବୁଲେଇ ଦେଇ ଛାଡ଼ିଦଉଛନ୍ତି।
ହଉ, କିନ୍ତୁ ଟଙ୍କା ଦେଇକି କିଣିଛ ତୁମେ ନା ମାଗଣାରେ ମିଳିଛି? କେହି ବି ଟଙ୍କା ଦେଇକରି ମେଡିସିନ କିଣିଛି? ଯଦି କିଣିଛି ତ ହାତ ଟେକନ୍ତୁ। ତୁମେ କିଣିଛ ମେଡିସିନ ବାହାରୁ? ହଁ, କୁହ। ଗଣ୍ଡଗୋଳ କେସ୍ ତ କଣ ଅସୁବିଧା କଣ? ଇନ୍ଦିରା ଆବାସ କଥା ଆମେ ପରେ କରିବା। ଏବେ ହସ୍ପିଟାଲ ଟିକେ ପରେ କଥା କରନ୍ତୁ। अस्पताल ବିଷୟରେ କାହାର କିଛି କମ୍ପ୍ଲେଣ୍ଟ ଅଛି କି? बेड कम नहीं, हमारा जगह कम ଅଛି है ନା, ବେଡ୍ ରଖିବା ପାଇଁ ଜାଗା ନାହିଁ। ଆମେ ଆଉ ଗୋଟେ ନୂଆ अस्पताल ତିଆରି ହଉଛି, ସେଠି ଗଲା ପରେ ସେଠି। କିନ୍ତୁ ଏଇଠି ଯଦି ବେଡ୍ ରଖିଦେବା ତ ଯିବା ଆସିବା କେମିତି କରିବୁ?